ମିଶନ ଶକ୍ତି କାର୍ଯ୍ୟକ୍ରମରେ ବିଭିନ୍ନ ଗାଁରେ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ମିଶନ ଶକ୍ତି ଦ୍ୱାରା ନିଯୁକ୍ତି କରାଯାଉଥିବା ସିଆରପି ଏବଂ ଏମ୍ବିକେ, ଏଇ ଯେଉଁ ପଦବୀ ପାଇଁ ନିଯୁକ୍ତି କରାଯାଉଛି, ଯେଉଁମାନେ ତାଙ୍କୁ ସିଲେକ୍ସନ କରୁଛନ୍ତି, ସେମାନଙ୍କର ଯୋଗ୍ୟତା କେତେ ଆଉ ସେମାନେ କିଭଳି ଭାବରେ ସେ କମିଟିରେ ପାଇଛନ୍ତି, ପଦବୀ ପାଇଛନ୍ତି ନିଯୁକ୍ତି କରିବା ପାଇଁ ବା ସିଲେକ୍ସନ କରିବା ପାଇଁ ବା ଚୟନ ମନୋନୟନ ଯାହା ବି କୁହନ୍ତୁ, ଏଗୁଡ଼ାକ ନଜର ନ ରଖି ଆମର ବ୍ଲକ ପ୍ରଶାସନ ବା ଜିଲ୍ଲା ପ୍ରଶାସନ ବା ମିଶନ ଶକ୍ତିର ଯେଉଁ ଅଛନ୍ତି ପ୍ରିନ୍ସିପାଲ ସେକ୍ରେଟାରୀ ଠାରୁ ଆରମ୍ଭ କରିକି ସମସ୍ତେ କିଭଳି ଭାବରେ ସବୁ ଯେଉଁମାନେ +3 ପିଜି କରିଥିବେ ସେମାନଙ୍କୁ, ଯେଉଁମାନେ ମାଟ୍ରିକ୍ ଫେଲ୍ ହେଇଥିବେ କିମ୍ବା ନବମ ପାସ୍ କରିଥିବେ କିମ୍ବା କେବଳ ଦସ୍ତଖତ କରି ଜାଣିଥିବେ, ସେମାନେ କିଭଳି ଭାବରେ ତାଙ୍କୁ ଚୟନ କରୁଛନ୍ତି, କିଭଳି ଭାବରେ ସିଲେକ୍ସନ କମିଟିରେ ଅଛନ୍ତି, ଏହା ଉପରେ ଗୋଟେ ବ୍ୟାପକ ତଦନ୍ତ ହଉ। ଯେଉଁମାନେ ସିଲେକ୍ସନ କମିଟିରେ ଅଛନ୍ତି, ଏଇ ଯେଉଁ ସିଆରପି ଏବଂ ଏମ୍ବିକେ ମାନଙ୍କୁ ସିଲେକ୍ସନ କରୁଛନ୍ତି, ତାଙ୍କର ଶିକ୍ଷକତା ଯୋଗ୍ୟତା କେତେ, ସେମାନେ ପ୍ରକୃତରେ ତଦନ୍ତ କରି ଜାଣନ୍ତି କି ନାହିଁ, ସାର୍ଟିଫିକେଟ କେମିତି ତିଆରି ହୁଏ, ଫର୍ଜରୀ କେମିତି ହୁଏ, ଆଉ ଏସବୁ ଜାଣିଛନ୍ତି କି ନାହିଁ, ଆଉ ସେଗୁଡ଼ାକ ସବୁ ତଦନ୍ତ କରିକି ମାନେ ଦେଖିକି ପ୍ରକୃତରେ ସେ ସିଲେକ୍ସନ କମିଟିରେ ସଭ୍ୟ ସଭ୍ୟାମାନଙ୍କୁ ରଖିବା କଥା। ତେଣୁ ମୁଁ ଜଣେ ସାମାଜିକ କର୍ମୀ ହିସାବରେ କେଦାରନାଥ ସାହୁ କହୁଛି ଯେ ଏହା ଦାବି କରୁଛି ଯେ ଆମର ବୌଦ୍ଧ ଜିଲ୍ଲା ପ୍ରଶାସନ ନିଜର ବୁଦ୍ଧି ଖଟାଇ, ଜ୍ଞାନ ଲଗାଇ ପ୍ରକୃତିରେ ଯେଉଁମାନେ ଗୁଣୀ ଜ୍ଞାନୀ ଅଛନ୍ତି ସେଇ କମିଟିରେ, ଯେଉଁମାନେ ବିଏ ଏମ୍ଏ କରିଛନ୍ତି, ଶିକ୍ଷିତା ଅଛନ୍ତି, ସେମାନଙ୍କୁ ଏଇ କମିଟିରେ ରଖାଯାଉ, ଯେଉଁମାନେ କି ସିଲେକ୍ସନ କରିବେ, ଏଇ ଯେଉଁ ଚୟନ କରିବେ ବା ମନୋନୟନ କରିବେ। ଧନ୍ୟବାଦ।